ଏଇଟା ମଟନ୍ ଲେଗ୍ଟା ବଜାରରୁ ଡାଇରେକ୍ଟ ବନା ହେଇକି ଆସିଛି। ଯେଉଁଟାକି ଆମର କୁହନ୍ତି ଖାସି ଗୋଡ଼। ଏଇଟାକୁ ଆଜି ସୁରୁମା କରିବା। ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ସୋରିଷ ତେଲ,
ମସଲା ଟିକେ କରି ମସଲା ରଖୁଛୁ ନା ଖୋଲିକି ସବୁ ଖାଇଦେବି।
ତାକୁ ଲୁଣ ଦେବେନି, ତେଲ, ହଳଦୀ ଦେଇକି କିଛି ସମୟ ପାଇଁ ରଖିଦେବି।
ଟିକେ ନିମ ତେଲ ଦେବେ।
ଏଇଟା ଚାରିଟା ଗୋଡ଼ ଅଛି। ଏବେ ମୁଁ ଲୁଣ ଗୋଳେଇଦେବି। ହଳଦୀ ତେଲ ଗୋଳେଇଥିଲି, ଆବଶ୍ୟକ ଅନୁସାରେ ଲୁଣ ଗୋଳେଇଦେଲି। ହାଣ୍ଡିଟା ବସେଇ ନେଇଛି, ସେଥିରେ ତେଲ ଦେଇଦେବା। ଅଳ୍ପ ଟିକେ ତେଲ ଦେଇଛି। ଅଳ୍ପ କିଛି ଅଦା ରସୁଣ ପେଷ୍ଟ ନେଇଛି, ଫାଳେ ଟମାଟୋ ନେଇଛି, ଗୋଟେ ପିଆଜ ନେଇଛି, ଆଉ କିଛି ଗୋଟା ଜିରା, 2ଟା ଲବଙ୍ଗ, ଗୋଟେ ଗୁଜୁରାତି, 4ଟା ଅଳେଇଚ,
ଆଉ ଦୁଇଟି ଧଣିଆ ପତ୍ର,
ଆଉ 2 ଖଣ୍ଡ ଡାଲଚିନି, 2 ଖଣ୍ଡ, 4ଟା ଗୋଲମରିଚ। ଏବେ ଆମେ ୟାକୁ ହାଣ୍ଡିରେ ଦେଇଦେବା। ତେଲ ଗରମ ହେଇଯାଇଛି। ଦେଖନ୍ତୁ, ଗରମ ମସଲା ଭାଜି ଆସି ସେଥିରେ କଟା ପିଆଜ ଦେଇଦେବା।
ରୋଷେଇ ବେଳେ ଏମିତି ଚଡ଼ଚଡ଼ ହେବ, ଚଡ଼ଚଡ଼ ହେଲେ ତମେ ଡରିବନି। ପିଆଜ ହେଇ ଆସିଲାଣି, ବର୍ତ୍ତମାନ ଆମେ ଅଦା
ପିଆଜ ଆମର ଆଉ ଟିକେ ହେବ, ଭାଜି ହେଇନି ଭଲ ଭାବରେ। ଏ ଜିନିଷଟା ପାଇଁ ବେଶୀ କିଛି ଆମର ଆବଶ୍ୟକ ନାହିଁ ଜିନିଷ, ଅଳ୍ପ ସାମଗ୍ରୀରେ ଏଇଟା ତିଆରି ହେଇଥାଏ। ପିଆଜ ଆମର ଲାଲ ଲାଲ ହେଇ ଆସିଲାଣି, ସେଥିରେ ଟମାଟୋ, ବାଟି ରଖିଥିବା ଅଦା ରସୁଣ ଦେଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚା ଚାମଚ ଘର ତିଆରି ଲଙ୍କାଗୁଣ୍ଡ, ଅଳ୍ପ ସ୍ଲାଇଟ୍ ହଳଦୀ ଗୁଣ୍ଡ ଗୋଳେଇଦେବା। ଏଥିରେ ମସଲା ପାଣି ଟିକେ ଦେଇଦେବା। ସେଇଥିରେ ମସଲା ହେବା ପାଇଁ ଛାଡ଼ିବା। ମସଲା ଫୁଟି ଆସିଛି, ସେଇଥିରେ ଖାସି ଗୋଡ଼ ଯେଉଁ ଲୁଣ, ହଳଦୀ, ତେଲ ଗୋଳେଇ ରଖିଥିଲେ ସେଟାକୁ ଦେଇଦେବା। ମୁଁ ଅଳ୍ପ ବାଗେଇଛି, କାହିଁକିନା ଆଜି ଆମର ଦେଶୀ ଗଞ୍ଜା ଗୋଟେ ରୋଷେଇ ହେଇଛି। ସେଟାକୁ ଅବଶ୍ୟ ମୁଁ ଟାଇମ୍ ପାଇନି, ବ୍ଲଗ୍ କରିପାରିନାହିଁ, ସେଥିପାଇଁ ଏଇଟା ମୁଁ ଜଣଙ୍କ ପାଇଁ ବାଗେଇଛି। ଦେଖନ୍ତୁ, ଦେଶୀ ଚିକେନ୍ ଆଜି ହେଇଯାଇଛି, କାହିଁକିନା ସମସ୍ତେ ମଟନ୍ ଖାଆନ୍ତିନି।
ଏଇ ଛୁଆଟାକୁ ଦେଖୁନ, ଏଇ ଛୁଆଟା କ'ଣ କରୁଛି, ଏଇ ଛୁଆଟାକୁ ଦେଖୁନ।
ସେଥିପାଇଁ ଦେଶୀ ଚିକେନ୍ ଆଜି ରୋଷେଇ ହେଇଯାଇଛି।
କିଏ?
ସେଥିପାଇଁ ମଟନ୍ ଗୋଡ଼ଟା ମୁଁ ଜଣ ପାଇଁ ମାତ୍ର କରିଛି।
କିଏ ଦେଖିନି, ପଚାରିନି କିଏ ଦେଖିନି, କିଏ ଦେଖିନି।
ମୁଁ ଆଜି ସିଝେ ନାହିଁ, ମଟନ୍ ଲେଗ୍ଟାକୁ ଡାଇରେକ୍ଟ ମସଲାରେ କଷିକି ତାକୁ ସୁପ୍ କରିଛି। ସେଥିପାଇଁ ଧୀରେ ଧୀରେ ଜାଳ ଦେଇଛି, ଅଧିକ ଜାଳ ଦେଇନି, ତାକୁ ଘୋଡ଼େଇ ନେବି।
ଗାଡ଼ି କେତେ ବଡ଼ ଗାଡ଼ି କହିଲି, କେତେ ବଡ଼ ଗାଡ଼ି ଖାଇସାରିଲୁଣି?
ଦେଖନ୍ତୁ, ଆମ ମଟନ୍ଟା କଷା ହେଇ ଆସିଲାଣି। ଏଥିରେ ଏବେ ପାଣି ଦେଇଦେବା। ପାଣି ଦେଇକି ସୁପ୍ ତିଆରି କରିବା, ସେଥିପାଇଁ ଅଧିକ ପାଣି ଲାଗିବ। ଧୀରା ଜାଳରେ ବସେଇଦେବା। ତ ଏଗୁଡ଼ା ସିଝିଗଲେ ହିଁ ଆମର ଏଇ ସୁପ୍ଟା ହିଁ ଆବଶ୍ୟକ।
ଢାଙ୍କିଦେବା ଏବେ।
ଏକ ପାଇଁ ପିଲା ସବୁ ପଳେଇଲେ।
ଦେଖନ୍ତୁ, ଜାଳ ବନ୍ଦ କରିଦେଇଛି। ସେଇ ଜାଳରେ ହେବ ସେଇଟା। ଏଥିରେ ଆମର କଲର୍ କିଛି ଆବଶ୍ୟକ ନାହିଁ, କାହିଁକିନା ଆମର ସୁପ୍ ହିଁ ଦରକାର। ସିଝିଲାଣି କ'ଣ ଦେଖିବା। ସିଝିନି, ଆଉ ଟିକେ ସିଝିବ। ଘୋଡ଼େଇ ଦେବା, ସେଇଥିରେ ସେ ହେଇଯିବ। ଟୋଟାଲ୍ ଆଉ ଜାଳ ଦେବିନି। ଦେଖନ୍ତୁ, ସୁପ୍ ଆମର ପ୍ରସ୍ତୁତ ହେଇଯାଇଛି। ଜାଳ ବନ୍ଦ କରିଦେଇଥିଲି, ଫୁଟି ଫୁଟିକି ଏତିକି କମିଯାଇଛି। ଦେଖନ୍ତୁ, ଏମିତି ପରଫେକ୍ଟ ସୁପ୍ ବନେଇ ଖାଆନ୍ତୁ। ମଟନ୍ ସୁପ୍ ଏଇଟା ଦେହ ପାଇଁ ବହୁତ ହିତକର, ହାଡ଼ ମଜବୁତ କରିଥାଏ। ଆମ ହାଡ଼ ଯେଉଁ ଅଛି, ଯାହାର ଗୋଡ଼ ହାତ ଭାଙ୍ଗି ଯାଇଥିବ ସିଏ ମଧ୍ୟ ଖାଇଲେ ଭଲ, ଜଏଣ୍ଟ ପାଇଁ ଭଲ, ଯୋଡ଼ି ଯାଇଥାଏ ଶୀଘ୍ର ଶୀଘ୍ର। ସେଥିପାଇଁ ମଟନ୍ ସୁପ୍ ପ୍ରାୟ ଲୋକ ବହୁତ ଭଲ ପାଆନ୍ତି ଖାଇବା ପାଇଁ। ଛୋଟ ପିଲାଠୁ ଆରମ୍ଭ କରିକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ସମସ୍ତଙ୍କ ପାଇଁ ମଟନ୍ ସୁପ୍ ଦେହ ପାଇଁ ସୁସ୍ଥ ଆଉ ଭଲ। ଏମିତି ମଟନ୍ ସୁପ୍ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମଟନ୍ ସୁପ୍ ଆମର ରେଡ଼ି ହେଇଯାଇଛି, ତାକୁ ପ୍ଲେଟ୍କୁ ସର୍ଭ କରିଦେବା। ଦେଖନ୍ତୁ, ପ୍ଲେଟ୍କୁ ସର୍ଭ କରିଦେଇଛି। ଏମିତି ମଟନ୍ ସୁପ୍ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।